ପ୍ରତ୍ୟେକ ବ୍ୟକ୍ତି ଛୋଟରୁ ବଡ଼ ହୋଇଥାନ୍ତି। ସମସ୍ତଙ୍କର ସଫଳତା ପଛରେ ଛୋଟ ଛୋଟ କାରଣ ନିଶ୍ଚୟ ରହିଛି। ତେଣୁକରି ସେଇ ଛୋଟ ଛୋଟ କଥାକୁ ଆମେମାନେ କେବେ ହେଲେ ଲଜ୍ଜାବୋଧ କରିବା ନାହିଁ।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଶତପଥୀ ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆପଣମାନେ ଯେତେ ଜଣ ବି ମୋର ସବସ୍କ୍ରାଇବର ଅଛନ୍ତି, ମୋର ୟୁଟ୍ୟୁବ୍ ପରିବାର, ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ହିଁ ମୁଁ ଏତେ ବାଟରେ ଆସି ପହଞ୍ଚିଛି। ଆପଣମାନେ ମୋର ଲେଖାକୁ ଏତେ ବେଶୀ ନହେଲେ ବି ବହୁତ ପସନ୍ଦ କରୁଛନ୍ତି। ମୁଁ ଜାଣିପାରୁଛି ସମସ୍ତଙ୍କ ପାଖରେ ସମୟର ଘୋର ଅଭାବ। ମୋର 930 ପାଖାପାଖି ସବସ୍କ୍ରାଇବର ଅଛନ୍ତି, କିନ୍ତୁ ସମସ୍ତେ ସବୁ ଭିଡ଼ିଓ ଦେଖିପାରୁନାହାନ୍ତି। ମୁଁ ଜାଣିପାରୁଛି ସମସ୍ତଙ୍କର ନିଜ ନିଜର ଚଏସ୍ ଅଛି। ମୁଁ କହୁନି ଯେ ମୋର ସବୁ ଲେଖା ଗୁଡ଼ିକ ଭଲ, ଆପଣମାନେ ଦେଖିବା ପାଇଁ ବାଧ୍ୟ, କିନ୍ତୁ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ବା ପସନ୍ଦ ହେଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଓ ନିଜ ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ତାହେଲେ ଯାଇକି ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ତଥାପି ମୁଁ ଆପଣମାନଙ୍କ ଠାରୁ କିଛି ଆଶା ରଖିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖିଛନ୍ତି, ନୋଟିସ୍ ପାଇବା ମାତ୍ରେ ଯଦି ଭିଡ଼ିଓକୁ ଦେଖିପାରନ୍ତେ, ମୋ ଭିଡ଼ିଓ ଗୁଡ଼ିକ ଭଲ ଭ୍ୟୁଜ୍ ଯାଆନ୍ତା। ମୁଁ ଜାଣିନଥିଲି ଯେ ମୋର ବି ଅନେକ ପ୍ରଶଂସକ ଅଛନ୍ତି। ଗାଁକୁ ଯାଇଥିଲି, ସେଠାରେ ବହୁତ ଛୋଟ ଛୋଟ ପିଲାମାନେ କହିଲେ କି ନାନୀ, ତୁମ ଭିଡ଼ିଓ ଆମକୁ ବହୁତ ଭଲ ଲାଗୁଛି, କେଉଁଠୁ ଏତେ ସବୁ ଲେଖା ଆଣୁଛ, ତୁମ ମାଇଣ୍ଡକୁ ଏମିତି ଆଇଡ଼ିଆ କେମିତି ଆସିଲା? କିନ୍ତୁ ଗାଁରେ ମୁଁ ଦୁଃଖର ବିଷୟ, ସେଠାରେ ଜିଓ ନେଟୱାର୍କ ଠିକ୍ରେ ଆସୁନି। ତେଣୁ ମୁଁ 7 ଦିନ ଧରି କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ନ୍ୟୁ ଇୟର୍ କବିତା ମଧ୍ୟ ଅପଲୋଡ଼ କରିପାରିନଥିଲି। ଲେଟ୍ରେ ନ୍ୟୁ ଇୟର୍ ୱିଶ୍ କଲି ଆପଣମାନଙ୍କୁ, ସେଥିପାଇଁ ସରି ମାଗିଛି। ତାହେଲେ ମୁଁ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ କେତୋଟି ଅମୂଲ୍ୟ କଥା, ଯାହାକୁ ଆମେ ଜାଣି ମଧ୍ୟ କାର୍ଯ୍ୟରେ ଲଗାଉନାହେଁ, ସେ ବିଷୟରେ ଆପଣମାନଙ୍କୁ କହୁଛି। ମନ ଦେଇ ଶୁଣନ୍ତୁ ଟିକେ। ଖୁସିରେ ରହିବାକୁ ହେଲେ ଏହି ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। 1 ନମ୍ବର ହେଲା, ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ନିଜ କାମରେ ଧ୍ୟାନ ଦିଅନ୍ତୁ। ଜୀବନର କିଛିଟା ନିୟମ: କେବେ ନିଜକୁ ନେଇ ଗର୍ବ କରିବ ନାହିଁ କି ନିଜକୁ ସର୍ବେସର୍ବା ଭାବିବ ନାହିଁ। କେବେ ଏହା ମଧ୍ୟ ଭାବିବ ନାହିଁ କି ତୁମେ କିଛି କାମକୁ ନୁହଁ ବୋଲି। କିନ୍ତୁ ଏହା ନିଶ୍ଚୟ ଭାବନ୍ତୁ, ତୁମେ ନିଜେ ଇଚ୍ଛା କଲେ ସବୁ କିଛି କରିପାରିବ। ଏହିଭଳି ପାଞ୍ଚଟି କଥାକୁ ମନରୁ କାଢ଼ି ଦିଅନ୍ତୁ। ତାହା କ'ଣ? ଏହା ମୋ ଦ୍ୱାରା ହେବ ନାହିଁ, ଲୋକମାନେ କ'ଣ କହିବେ, ମୋ ଭାଗ୍ୟ ତ ସବୁବେଳେ ଖରାପ, ମୋର ଇଚ୍ଛା ହେଉନି କିଛି କରିବାକୁ, ମୋ ପାଖରେ ସମୟର ଘୋର ଅଭାବ। ଏଇଭଳି ଲାଇନ୍ ଯେଉଁମାନେ କୁହନ୍ତି, ସେମାନେ ଜୀବନରେ କିଛି କରିପାରନ୍ତିନି। ପ୍ରତ୍ୟେକ ସଫଳ ବ୍ୟକ୍ତି ଛୋଟରୁ ବଡ଼ ହୋଇଥାନ୍ତି। ତାଙ୍କର ସଫଳତା ପଛରେ ନିଶ୍ଚୟ ଛୋଟ ଛୋଟ କାରଣ ରହିଛି। ଚାରୋଟି ଜିନିଷକୁ ନେଇ କଦାପି ଲାଜ କରନ୍ତୁ ନାହିଁ। ବୁଢ଼ା ବାପା ମାଆଙ୍କୁ ନେଇ, ଗରିବ ସାଙ୍ଗ ସହ ମିଶିବା ପାଇଁ, ପୁରୁଣା ପୋଷାକକୁ ନେଇ, ସାଧାସିଧା ଚଳଣିକୁ ନେଇ। ପ୍ରତ୍ୟେକ ବ୍ୟକ୍ତି ଛୋଟରୁ ବଡ଼ ହୋଇଥାନ୍ତି। ସମସ୍ତଙ୍କର ସଫଳତା ପଛରେ ଛୋଟ ଛୋଟ କାରଣ ନିଶ୍ଚୟ ରହିଛି। ତେଣୁକରି ସେଇ ଛୋଟ ଛୋଟ କଥାକୁ ଆମେମାନେ କେବେ ହେଲେ ଲଜ୍ଜାବୋଧ କରିବା ନାହିଁ। ଯିଏ ପିଲାଦିନୁ ଶାଗ ପଖାଳ ଖାଇ ବଡ଼ ହୋଇଛି, ଆଜି ବଡ଼ଲୋକ ହେଇଯିବା ପରେ ତା ପିଲାମାନେ ତାକୁ ମଟନ୍ ବିରିୟାନୀ ଖୁଆଉଛନ୍ତି। ଆର ମାନେ ନୁହେଁ ଯେ ସେ ତା ପିଲାଦିନର ଖାଦ୍ୟ ଶାଗ ପଖାଳକୁ ଭୁଲି ଯାଇଛି। ଯଦି ଆପଣ କୌଣସି କାମ କରି ନ ପାରନ୍ତି, ତେବେ ଆପଣ ହାର ମାନନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ପ୍ରଥମ ଥର ବିଫଳ ହେଲେ ମନ କଷ୍ଟ କର ନାହିଁ, ପରନ୍ତୁ ଏହା ଭାବି ଖୁସି ହୁଅନ୍ତୁ କି ଆପଣ ଚେଷ୍ଟା ତ କରିଛନ୍ତି।
ଇତିହାସ ରଚି ଯାଇଥିବା ମହାନ ମହାପୁରୁଷମାନେ ମଧ୍ୟ ପ୍ରଥମ ଚେଷ୍ଟାରେ ବିଫଳ ହୋଇଛନ୍ତି। ଆପଣଙ୍କୁ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିନାହାନ୍ତି। ଏଇ ଲାଇନ୍ ଗୁଡ଼ିକ ଯଦି ଆପଣମାନଙ୍କର ପସନ୍ଦ ହୋଇଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ପ୍ରିୟଜନମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।